ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଲଞ୍ଚରେ ଫ୍ରାଏଡ଼୍ ରାଇସ୍, ଡାଲି ଆଉ ଚିକେନ୍ ତରକାରୀ କରିଥିଲି। ଚିକେନ୍ ତରକାରୀର ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବେ। ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ମିଳିଯିବ। ଆଉ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ମଧ୍ୟ କରିବେ। ଆଉ ଏଠି ମୋ ଝିଅ ପାଠ ପଢ଼ୁଛି। ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି। ଆଜିର ଦିନଟା କେମିତି ଥିଲା? ଆଜି ବହୁତ କାମ ଥିଲା। ହାତ ପ୍ରବଳ ଜୋରରେ ବିନ୍ଧୁଛି। ତଥାପି ଟିକେ ହାତରେ ଏକ୍ସରସାଇଜ୍ କରିଦେଲେ ହୁଏତ କମିଯିବ କି କ'ଣ, ନହେଲେ ତେଲ ଟିକେ ମାରିକି, ସୋରିଷ ତେଲ ମାରିଦେଲେ ଟିକେ କମିଯିବ। ବେଳେବେଳେ ଏମିତି ଟିକେ କାମ ଅଧିକ ପଡ଼ିଗଲେ ହାତଟା ବିନ୍ଧା ହୁଏ। କିଛି ନାହିଁ, ଗୋଟେ ଦିନ ପରେ ଟିକେ ହାତରେ ଏକ୍ସରସାଇଜ୍ କରିଦେଲେ ସେ କମିଯିବ। ଆପଣମାନଙ୍କ ସହିତ ଏମିତି ହୁଏ ନା ନାହିଁ, ମୋତେ କମେଣ୍ଟରେ ଜଣେଇବେ। ମୁଁ କେମିତି ଚିକେନ୍ ତରକାରୀ ବନାଏ, ଚାଲନ୍ତୁ ଦେଖିବା।
ମୁଁ ଏଠି 1 କେଜି 250 ଚିକେନ୍ ନେଇଛି। ସେଥିରେ 2 ଟି ସ୍ପୁନ୍ ଲୁଣ ପକାଇଲି, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଲି, 1 ଟି ସ୍ପୁନ୍ କାଶ୍ମୀର ଚିଲି ପାଉଡ଼ର ପକାଇଲି। ସେଥିରେ 1 ଚାମଚରୁ 2 ଚାମଚ ସୋରିଷ ତେଲ ପକାଇଲି। ଏବେ ତାକୁ ଭଲ ଭାବରେ ମିଶାଇ ଦେବି। ତାକୁ ମ୍ୟାରିନେଟ୍ କରିକି ଗୋଟେ ଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଯଦି ସମୟ ନଥିବ, ଅଧଘଣ୍ଟେ ରଖିଲେ ମଧ୍ୟ ହେବ। ମୁଁ ଏଠି 5ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ସରୁ ସରୁ କରି କାଟିକି ନେଇଛି, ଆଉ 3ଟା ଟମାଟୋକୁ କାଟିକି ନେଇଛି, ଆଉ ଦୁଇ ବୁଦା ଛୋଟ ଦୁଇ ବୁଦା ରସୁଣକୁ ନେଇଛି, ଆଉ 2 ଇଞ୍ଚ ଅଦା ନେଇଛି। ରସୁଣ ଭାଗ ଟିକେ ଅଧିକ ରହିବ। ଆଉ 4ଟା କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ମୁଁ ବତୁରେଇକି ରଖିଥିଲି ଘଣ୍ଟେ ହେଲାଣି। ତା ଶୁଖିଲା ଲଙ୍କାର ମଞ୍ଜି ବାହାର କରିଦେଇଛି, ତାକୁ ଏବେ ପେଷ୍ଟ କରିଦେବି। ଶୁଖିଲା ଲଙ୍କାର ମଞ୍ଜିଟା ପେଟ ଖରାପ କରେ, ସେଥିପାଇଁ ମୁଁ ଜମା ମଞ୍ଜି ପକାଏନି। ଏବେ କଡ଼େଇରେ ତେଲ ପକାଇଲି। ପ୍ରଥମେ ଆଳୁକୁ ଭାଜିଦେବି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜିବି। ଆଳୁରେ ଟିକେ ଲୁଣ ପକାଇଦେଲି। ଏବେ ଆଳୁ ଲାଲ ହେଇଗଲାଣି, ଆଳୁକୁ ବାହାର କରିଦେବି। ସେ ତେଲରେ 2ଟା ଗୁଜୁରାତି ପକାଇଲି, 3ଟା ତେଜପତ୍ର ପକାଇଲି। ଯେଉଁ କାଟିଥିଲି ପିଆଜ ତାକୁ ପକାଇଦେଲି। ଏବେ ପିଆଜକୁ ଭାଜିଦେବି, ମିଡ଼ିୟମ୍ ଫ୍ଲେମ୍ରେ ଭାଜିବି। ହାଇ ଫ୍ଲେମ୍ କରିଦେଲେ ତା'ର ଭିତରଟା କଞ୍ଚା ରହିଯିବ, ଉପର ନାଲି ପଡ଼ିଯିବ। ତେଣୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲେ ଠିକ୍ ରହିବ। ଯଦି ସଫ୍ଟ ନ ହେବ, ଟିକେ ଲୁଣ ପକାଇଦେବେ। ଏବେ ଯେଉଁ ଅଦା, ରସୁଣ ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କାର ପେଷ୍ଟକୁ ପକାଇଦେଲି। ଅଳ୍ପ ଟିକେ ପାଣି ଦେଇଦେଲି।
ଅଳ୍ପ ଟିକେ ଟିକେ ପାଣି ଦେଲେ ମସଲାଟା ଟିକେ କଷି ହେବା ପାଇଁ ସହଜ ହେବ। ତାକୁ ଘୋଡ଼େଇ ଦେଲି। ଏବେ ମଝିରେ ମଝିରେ କଭର୍ ବାହାର କରିକିରି କଷୁଥିବେ, ନଚେତ୍ ତଳେ ଲାଗିଯିବ। ଏବେ ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, କାଶ୍ମୀରୀ ଚିଲି 1 ଟି ସ୍ପୁନ୍, ଆଉ ଜିରା ପାଉଡ଼ର 1 ଟି ସ୍ପୁନ୍, ଧନିଆ ପାଉଡ଼ର 2 ଟି ସ୍ପୁନ୍ ପକାଇଦେଲି। ସେଥିରେ ଟିକେ ପାଣି ଦେଇକି, ଗୁଣ୍ଡ ମସଲା ଦେଲା ପରେ ସାଙ୍ଗେ ସାଙ୍ଗେ ଟିକେ ପାଣି ଦେବେ, ନଚେତ୍ ପୋଡ଼ିଯିବ। ପାଣି ଦେଇକି ଟିକେ କଷିଲି। ଏବେ ତାକୁ ଘୋଡ଼େଇ ଘୋଡ଼େଇକି ଏମିତି କଷିଲି। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିଲି। ତେଲ ଛାଡ଼ିଗଲାଣି। ଏବେ ଟମାଟୋ ପକାଇଦେଲି। ଟମାଟୋ ଯେଉଁ କାଟିକି ରଖିଥିଲି ତାକୁ ପକାଇଦେଲି। ସେଥିରେ ଟିକେ ଲୁଣ ପକାଇଲି। ମୁଁ ଆଗରୁ ଲୁଣ ପକାଇଥିଲି, ତେଣୁ ଆବଶ୍ୟକତା ଅନୁସାରେ ପକାଇଲି। ଟମାଟୋ ଟିକେ ସଫ୍ଟ ହେଇଯିବ ଶୀଘ୍ର। ତାପରେ ଚିକେନ୍ ମସଲା 2 ଚାମଚ ପକାଇଲି, 2 ଟି ସ୍ପୁନ୍ ପକାଇଲି। ଅଳ୍ପ ଟିକେ ପାଣି ଦେଇଦେଲି। ମୁଁ ପ୍ରତି ଗୁଣ୍ଡ ମସଲା ପକାଇଲା ପରେ ପାଣି ଦିଏ ଟିକେ ଟିକେ। ଏମିତି ବି ପାଣି ଦେଇ ଦେଇ କଷିଲେ ସହଜରେ କଷି ହେଇଯିବ, ତେଲ ଶୀଘ୍ର ଛାଡ଼ିବ। ତେଲ ଛାଡ଼ିଗଲାଣି। ଏବେ ମୁଁ ମ୍ୟାରିନେଟ୍ କରି ଚିକେନ୍ ରଖିଥିଲି ପକାଇଦେଲି, ଆଉ ଆଳୁକୁ ପକାଇଦେଲି। ଚିକେନ୍ ପକାଇବା ପରେ 5ରୁ 7 ମିନିଟ୍ ତାକୁ ହାଇ ଫ୍ଲେମ୍ରେ ମିଶାଇବେ, ଘୋଡ଼େଇକି ହାଇ ଫ୍ଲେମ୍ରେ 5ରୁ 7 ମିନିଟ୍ ରଖିବେ, ଜମା ସିମ୍ କରିବେନି ସାଙ୍ଗେ ସାଙ୍ଗେ। 7 ମିନିଟ୍ ହେଇଗଲାଣି, ଏବେ ତାକୁ ଗୋଳେଇ ଦେଲି। ତାପରେ ଏବେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ତାକୁ ଘୋଡ଼େଇ ଘୋଡ଼େଇ କଷିଲି। ପ୍ରତି 2 ମିନିଟ୍ରେ ଥରେ କଭର୍ କାଢ଼ିକି ତାକୁ ଟିକେ ଟିକେ ଗୋଳେଇ ଦେଉଥିବେ, ନଚେତ୍ ତଳେ ଲାଗିଯିବ। ଏବେ ଚିକେନ୍ ଭଲ ଭାବେ କଷି ହେଇଗଲାଣି, ତେଲ ବି ଛାଡ଼ିଲାଣି। ଏବେ ମୁଁ ସେଥିରେ ଗରମ ପାଣି ଦେଇଦେଲି। ବେଶୀ ଝୋଳ ରଖିବିନି। କଭର୍ କରିକି ହାଇ ଫ୍ଲେମ୍ରେ 5 ମିନିଟ୍ ଫୁଟିବାକୁ ଛାଡ଼ିଦେଲି। ଏବେ ଫୁଟିଗଲାଣି। ସେଥିରେ ଗରମ ମସଲା 1 ଟିସ୍ପୁନ୍ ପକାଇଦେଲି। ତାପରେ ତାକୁ 2 ମିନିଟ୍ ଟିକେ ଫୁଟିବାକୁ ଦେବି ଘୋଡ଼େଇକି ସିମ୍ରେ। ଏବେ ହେଇଗଲା ଚିକେନ୍ ତରକାରୀ। ମୁଁ ଏମିତି ଚିକେନ୍ ତରକାରୀ କରେ, ପ୍ରାୟ ସମସ୍ତେ ଏଇଭଳି କରନ୍ତି। ମୁଁ ଯେମିତି କରେ ଆପଣମାନଙ୍କ ସହିତ ସେୟାର କଲି।